ଛୋଟ ସାନ କୁଣ୍ଡ ଏରିଆ। ଆମର ଚୁମକି ନାନୀ ଚୁନା ଫୁଟଉଛି, ଚୁନା କରୁଛି। ଆଉ ଇଏ ବାୟାଣୀ କରୁଛି ଗ୍ରାଇଣ୍ଡିଙ୍ଗ। ଚୁନା ଅଦା ଥିଲା ବୋଲି ନା କ'ଣ, ଚାଉଳ ଅଦା ଥିଲା ବୋଲି ତାକୁ ଇଏ କରାହେଇଛି। ଗ୍ରାଇଣ୍ଡରରେ ସିଏ କରାହେଉଛି। ପାଗଟା କ'ଣ ବାୟାଣୀ ଭଳିଆ ହେଇଛି, ଇଏ ଆଁ କରିକି ବନେଇଛି। ପଛଆଡ଼େ ଆହୁରି କେତେ ଏଠି ନିଆଁ ଜଳିଛି। ଫରେଷ୍ଟ ବାଲାକୁ କହିଲା ବେଳକୁ ସେ ଫରେଷ୍ଟ ବାଲା ବି କିଛି ରେସ୍ପନ୍ସ ନାହିଁ। ଏବେ ଏବେ ଜଳାଇଛି। ହଁ, ଏ ଚଢ଼େଇ ଗୁଡ଼ା ଦେଖନ୍ତୁ ନା, କୋଉଭଳିଆ ଉଡ଼ି ବୁଲୁଛନ୍ତି। ତ ବର୍ଷା ପଡ଼ୁଛି, ଆଁ କରିକି ଚଢ଼େଇଟା।
ହେଇପଟେ ବି ସେପଟେ ଧରିଛି ହେଇଗଲା।
ଦାନ୍ତ ଦେଖା ଭାଇ, ଚୁମକି, ଦାନ୍ତ ଦେଖା, ଦାନ୍ତ ଦେଖା, ଦେଖା। ନା ନା, ଗଲାବେଳେ ତାଇ ଇଏରେ ଛାଡ଼ିଦେବି। ଆଉ ଏଇ ଲୋକଟା ତାର ବ୍ୟାଗ୍ ଗୋଟେ ଧରିଛି ଯେ, ଏଇଟା ବ୍ୟାଗଟା, ସେଇ ବ୍ୟାଗଟାରେ ହଁ ଦେଖାଦେଲ। ବ୍ୟାଗଟା ଦେଖ, ବ୍ୟାଗଟା ଦେଖ, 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 ଟେକ ଟିକେ। ହଁ, ଏଇ ବ୍ୟାଗଟା ଧରିଛି ବୋଲି ତାକୁ ଲାଜ ଲାଗୁଛି। ଆଉ ଝିଅ ପାଇଁ ଗୋଟେ ସେଇ ପରିବା ବ୍ୟାଗ୍ ଧରିକିରି ହାଟକୁ ଦୌଡ଼ିଥିବ, ସେତେବେଳେ ଲାଜ ଲାଗୁନଥିଲା। ଏଇ ରାସ୍ତାରେ ପୁଣି ଯିବା ଆସିବା ହେଉଥିଲା। ଏଇଟା ନଟଙ୍କି ଦେଖେଇବ ଆଉ ଏଇ ଲୋକ। ଆଉ ଚୁମକି, ଏଇ ମାଙ୍କଡ଼ି, ଇଏ ବି ସେଇଭଳିଆ, ତା ଦେଖା ଶିଖା ଇଏ ଫୁଟାଣି କରୁଛି। ଆଉ ଚାଲ ଯାଇକି ଆସିବା। ଭାଇ ଆସିବେ, ବଡ଼ ଭାଇ। ଶ୍ୱଶୁର ଘର। ମିଟୁ, ମିଟୁ। बाघ शादी करके कैसे लग रहा है रे गौरी, कैसे लग रहा है?
ଦଶ କାଟନା ମନେ ପାଣି।
କି ଖାଉଛ ବି? କି ଖାଉଛ? କିଏ ଆଣି ଦେଇଥିଲା? କିଏ ଆଣି ଦେଇଥିଲା? ମାମା। ଖା ଭାଇ, ଖାଇବୁ ହେଲେ ତୋତେ କି ତ ଇଏ କରତେ ପଡ଼ିବ। ଇଏ ଯାଇଥିଲା ବାହାରକୁ କୋଉଟା, ମାନେ ଗାଧୋଇବା ପାଇଁ ହୁଏତ, ନହେଲେ ବାହାରକୁ ଯାଇଥିବା ସମୟରେ ଡରି ଯାଇଛି, ଜ୍ୱର।
ତମ ପଇସା ଇଏ କରିବନି।
ପଳେଇଥିଲୁ ଭୀମକୁଣ୍ଡ। ଭୀମକୁଣ୍ଡ ଯାଇଥିଲୁ ତ ବୁଲିକି ପଳେଇ ଆସିଲୁ ଆରାମସେ, ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, କିଛି ଦୃଶ୍ୟ ରହିଛି। ଇଭିନିଂ ଟାଇମ୍ରେ ଯାଇଥିଲୁ, ହୁଏତ କିଛି ମିସ୍ ହେଇଯାଇଥିବ, ବଟ୍ ସୁନ୍ଦର। ଇଏ ହେଉଛି ଭୀମକୁଣ୍ଡ। ହଁ, ଶ୍ୱଶୁର ଘରକୁ ବୁଲତେ ଆସିଥିଲୁ।
ଶ୍ୱଶୁର ଦେଶୀ ଚିକେନ ରାନ୍ଧୁଛନ୍ତି, ଆମେ ଏଇଠି ଟିକେ ଭୀମକୁଣ୍ଡ ବୁଲିଯିବା ଆଉ।
ହଁ, ଏ ରହିଲା ଭୀମ। ଆଉ ଏହାର ହେଉଛି ମଜା ଏଇଥିପାଇଁ ଯେ କୁଡ଼ୁ କୁଡ଼ୁର ଶବ୍ଦ, ସେ ପଶୁ ପକ୍ଷୀଙ୍କର କୁହୁ କୁହୁ ରାବ, ମସ୍ତ ଲାଗେ।
ହେଉଛି ବୋର୍ଡ଼ ମରା ହେଇଛି, ପ୍ଲାଷ୍ଟିକ୍ ମୁକ୍ତ ଭୀମକୁଣ୍ଡ। କିନ୍ତୁ ଲୋକମାନେ ୟୁଜ୍ କରୁଛନ୍ତି କି ନାହିଁ ଜଣା ନାହିଁ। ମରା ହେଇଛି ବଡ଼ କଥା। ଇଭିନିଂ ଟାଇମ୍ 6ଟା ପରେ ହେଇଗଲାଣି, ସେଥିପାଇଁ ଲୋକ ବି ନାହାନ୍ତି। ଏପଟଟା ମୟୂରଭଞ୍ଜ, ସେପଟ କେନ୍ଦୁଝର। ଦର୍ଶକ ଆସିଛନ୍ତି ଦେଖିବା ପାଇଁ। ଲୋକମାନେ ଜାଣିପାରୁନାହାନ୍ତି ମୟୂରଭଞ୍ଜ କେଉଁଟା, କେନ୍ଦୁଝର କେଉଁଟା।
ଚାଲ, ଆଗରେ ଆଗରେ ଚାଲ।
ଏଇଥର ଆସିଥିଲ ନା କେବେ? କାଇଁ କଲ୍ ଫଲ୍ କଲନି ଯେ?
ସେପଟ ତ ଏପଟେ ଆସିପାରୁନି।
ଦାମଦରେ ଆହୁରି ଭିଡ଼ ହୁଏ। ସେପଟଟା ହେଉଛି ଆମର ମୟୂରଭଞ୍ଜ ନା କେନ୍ଦୁଝର? ଏଇଟା ମୟୂରଭଞ୍ଜ, ସେପଟଟା ହାଲକା ଦେଖାଯାଉଥିବ। ଶ୍ୱଶୁର ଘର ଏରିଆ ଆସିଥିଲୁ ବେଳକୁ ଏପଟେ ବୁଲିଦେବା କଥା। ଶାନ୍ତିପୂର୍ଣ୍ଣ ଏରିଆ ଟିକେ, ଏପଟେ ଯିବା ପାଇଁ ଭାରି ମନ। ଏଇ ଏରିଆ ମୋର ୟା ସହିତ ସମ୍ପର୍କ ଅଛି 2010ରୁ ନେଇକି ଭୀମକୁଣ୍ଡ ସହିତ। ଏ ହେଲା କଥା। ଇଏ ଛୋଟ ସାନ କୁଣ୍ଡ ଏ ଏରିଆ। ଏଇଟା ବ୍ରିଜ୍ ରହିଛି, ଯେଉଁଟା ଆମର ସେପଟେ ଯାଇକି କେନ୍ଦୁଝର ସହିତ ଲିଙ୍କ ସେ, ହଁ, କେନ୍ଦୁଝରରେ ପାଟଣାରେ ବାହାରିବା ପାଇଁ, ଠାକୁରମୁଣ୍ଡାରୁ ପାଟଣା ସେ ରାସ୍ତା। ଇଏ ରହିଲା, ଇଏ ପୁରା ବଡ଼ କୁଣ୍ଡ ପର୍ଯ୍ୟନ୍ତ ଯାଇଛି। ଆଜି ଭୀମକୁଣ୍ଡ ଲାଷ୍ଟ